ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ମୁଁ ଆଉ ଆମର ସୁରୁ ଏବେ ଆମେ ଯାଉଛୁ ବିଲକୁ ଧାନ ଲଗେଇବା ପାଇଁ। ହଁ, ସେ ନେଇଯାଇଛି ପରା। ମୁଇଁ କହିଲି ଯେ ସେ ଆର୍ ଗୋଟେ ଫୋନ୍ଟା ନେଇକରି I. ସେ ଚାର୍ଜ ବସେଇଯିବେ, ତାର ଚାର୍ଜ ନାହିଁ। ଆର୍ ଗୋଟେ ଫୋନ୍ଟା ଆନେ ଯେଟା ଧରିଥିଲେ। ହଁ, କି ନେଇ ରଖିଦେଲେ। ହେଲା, ଆମେ ଯାଉଛୁ ଧାନ ଲଗେଇବା ପାଇଁ। ଆମର ଏପଟେ ନା ଏଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ବର୍ଷା ଲାଗି ରହିଛି। ଆପଣଙ୍କର ସେପଟେ ବର୍ଷା ହେଉଛି ନା ନାହିଁ? ଆଉ ବର୍ଷା ଯୋଗୁଁ ନା ଧାନ ଲଗାଣିବାର ମଜା ଆଉ କ'ଣ କହିବି, ପୁରା ଇଣ୍ଟରେଷ୍ଟିଂ ହେଉଛି। ଆଉ ବେଶୀ ବର୍ଷା ଦେଲେ ବି ନା ଧାନ ଲଗେଇ ହୁଏନି। ଆଉ ଯେତେବେଳେ ବର୍ଷା ଛାଡ଼ିଯାଏ ସେତେବେଳେ ଲଗାଉ, ଆଉ ଯେତେବେଳେ ବର୍ଷା ଦିଏ ଘରୁ ଦୌଡ଼ୁ ପୁରା, ଆଉ ଲଗେଇ ହେବନି ବର୍ଷାରେ। ଦେଖ, ଆମର ଏପଟେ ଧାନ ଲଗାଣିଆ ବାସ୍ ଟିକେ ଟିକେ ଷ୍ଟାର୍ଟ ହେଇଛି, କିନ୍ତୁ ଏଇ ଉପର ବିଲଗୁଡ଼ା ଲଗାଣିଆ ହେଇନି। କାହିଁକି ନା କେଲାନରେ ପାଣି ଛାଡ଼ା ହେଇନି। ବର୍ଷା ଦେଲେ ବିଲ ଗୁଡ଼ାରେ ପାଣି ରୁହେନି। କେଲାନରେ ପାଣି ଛାଡ଼ିଲା ପରେ ଯାଇକରି ଏଇ ବିଲ ଗୁଡ଼ାରେ ପାଣି ରୁହେ, ନହେଲେ ରୁହେନି। ଦେଖ, ଏଇ ଯେଉଁ ବିଲ ଗୁଡ଼ା ପଡ଼ିଛି, ଏତେ କେତେ ବଡ଼ ଏରିଆରେ ଦେଖ। ଏଗୁଡ଼ା ପରେ ହେବ। ସେଇ ବନ୍ଧ ପଟକାର ବିଲ ଗୁଡ଼ା ଆଗରେ ଚାଷ ଚାଲିଛି, ଯାହାକି ଆମର ଆଉ ଯାହାର ବି ଅଛି ବିଲ। ଆଉ ଏଇ ଗଛଟା ଦେଖ, ସେ ଯେଉଁ ବର୍ଷାରେ ପଡ଼ିଥିଲା ନା, ବର୍ତ୍ତମାନ ଶୁଖି ଯାଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗଛ ଉପରେ ଦେଖ କିଏ ଗୋଟେ ବସିଛି। ଦେଖ, ଆପଣ ଚିହ୍ନି ପାରୁଥିବେ, ମୁଁ ବି ଦେଖୁଛି ବସିକି। ଦେଖ, ଗଛ ଉପରେ ବସିକି ତପସ୍ୟା କରୁଛି ଆମର ବଡ଼। ସିଏ ହେଲା ଆମର ହେଲା ଛେଳି ଗୁଡ଼ା ଛାଡ଼ିଛୁ ନା, ସେ ଦେଖୁଛି। ଆଉ ଆମେ ସମସ୍ତେ, ମୋର ବାପା ମା ଆଉ ଆମର ଭଉଣୀମାନେ ସମସ୍ତେ ଆମେ ଧାନ ବିଲ ଯାଉଛୁ। ଆଉ ପାୱାର ଟେଲର ନେଇଛନ୍ତି ଅଲଗା ଗାଁକୁ, ଆମର ପଡ଼ୋଶୀ ଗାଁ, ସେ କାଣିମହଲି କୁହନ୍ତି, ସେଠୁ ନେଇଛୁ। ସେଠକୁ ବାପା ଯାଇଥିଲା, ଆଉ ବାବୁକୁର ଦେହ ଖରାପ ଟିକେ, ତ ବଡ଼ ଛେଳି ଦେଖୁଛି ନା, ସେଥିପାଇଁ ଦେଖ ଏ ଗଛରେ ବସିକି ସେ ତପସ୍ୟା କରୁଛି।
ଶୁଖିଲା ଭାତ।
ଏତେ କହିଲି ମୋ ତଣ୍ଟି ଶୁଖିଗଲା। ହେ ଭଗବାନ! ଏ ଦୁଇଟା ଦେଖ ତପସ୍ୟାରେ ଲାଗି ପଡିଛନ୍। ଜଣେ କରୁଥିଲା ହେଲାନି, ଆଉ ଜଣେ ତା ସହିତ ଲାଗି ପଡିଛି।
ଭସ୍ମ କରିଦେବି।
ଏ କଳିଯୁଗରେ କିଛି ଇଏ କିଲୋ ଶୁଣ, କଳିଯୁଗରେ ଶ୍ରାପ ଫ୍ରାପ କିଛି କାମ ଦିଏନି।
କାମ ଦିଏନି, କାମ ଦରକାର।
ଦେଖ ବଡ଼ କି ପ୍ରକାର ଅଭିଶାପ ହଉଛି।
ଚାରିଟା କହିବ ଯେ ଆଜକେ ମୁଁ ଅଭିଶାପ ପୁରାଇଛି ଜାଣେ। ତୁଇ କି ଅଭିଶାପ ଦେବା ବାହି କରି ଆମେ ମୁଇଁ ଅଭିଶାପ ଦଉଛୁ। ତୁ ଏଇ ଶୁଖିଲା ଗଛ ନେ ବସିବେ। ମୁଇଁ କେହି ପଚାରେ 10 ମିନିଟ ଶୁଖିଲା ବାକେ ହେଲେ ତୁମେ ଦୁଇ ଜଣ, ମୁଇଁ ତୁମେ ଦୁଇ ଜଣ ଧାନ ନାଗେଇବ।
ଆମେ ତ ନାଗେଇତେ ଯାଉଥିନୁ ବୋଲି ଜାଣନି, ନହେଲେ ଖାଲି ଯାଆନ୍ତି ନାକି।
ମୁଇଁ ତୁମର ଶ୍ରାପ ଦଉଛି, ତୁମେ ଦୁଇ ଜଣ କାଦ ବିଲେ ଧାନ ନାଗେଇବ। ମୁଁ ତ ଶ୍ରାପ ଦେଖିପାରୁଛ ତ ଶ୍ରାପ।
ହେଲେ ଦେ, ମୋ ହାତରେ ଦେଖ ଧରିକି ନେଇଛି।
ଚାପୁଡ଼ା ଦେବି, ଚାଲ ଚାଲ ଯା। ଚାପୁଡ଼ା ଦେବି ତୋର।
ଆସୁରୁ ଯିବା। ବଡ଼ ଏଇଠି ତପସ୍ୟା କଥା ବଡ଼ ଲୋ।
ମୁଇଁ ଆଜକେ ଧାନ ତୁଇ ଧାନ ନାଗେଇବେ ଏକଲା?
ତୁ ଏଇଠି ତପସ୍ୟା କରୁଥା। ହଁ।
ମୁଇଁ ଯିବିନି ଯା।
କାଲି ଯୋଉ ଆମର ସୁରୁ ଯାଇଥିଲା ନା ଧାନ ଲଗେଇବା ପାଇଁ, ପୁରା ଏତ୍କି ବଡ଼ ବିଲଟା ଲଗେଇକି ଆସିଛି। ଦେଖ, ପୁରା ତାର ବେଣ୍ଡ ବାଜି ଯାଇଛି। ସେ କହୁଛି ଆଜି ମୁଁ ଲଗେଇବିନି, ତୁ ଲଗେଇ। ହଁ, ମୁଁ ଲଗେଇବି, ତୁ ଆରେ ହେଲେ ବସବେ। I I ବେ I.
ଖାଲିଟାରେ ମୁଁ ଜାଣିନି କି ଯେତେ ପର୍ଯ୍ୟନ୍ତ ମୁଇଁ ବିଲା ପଡ଼ିଥିବି ନା, ସେତେ ପର୍ଯ୍ୟନ୍ତ ସେ ଯିବ ହିଁ ନାହିଁ।
ବେ I, ମୁଁ ଏକଲା ଯିବି, ତୁଇ ଆୟ। ସେ ଛତା ଧରିବି ରାଡ଼ି ହେଲେ ବସତେ।
ତୁଇ ଡାକଲେ ନାନୀ?
ମା ଆସୁଛି ଯେ। ଦେଖ, ଆଜି ସକାଳ ବର୍ଷା ହଉଥିଲା, ରାସ୍ତାରେ କିନ୍ତୁ ପାଣି। I ଏପଟେ I, ଦୁଇ ଜଣ ଯିବା ସବୁ ଥାଉ I.
ସେଟା କେମିତି ଆସୁছে କେମିତି ଜାଣିନି କିଛି। ବାରିକେ ଯିବ।
କିଛି ଜାଣିନି ରକମ ବହୁତ ଚାଲାକିଟା।
ଛେଳି ଅଛି ନା ବାହାରି ଆସିନି?
ଏ ସୁରୁ ଥାଉ I, ବଡ଼ ଯିବା।
ଛେଳି ଅଛି ନା ବାହାରି ଆସିନି?
ବେ ବଡ଼।
ଏ ଛେଳି ଅଛି ନା ବାହାରି ଆସିନି ଦେଖ।
ଯିବା I, ସୁରୁ ଥାଉ।
ଦେଖିଲୁ।
ପହଞ୍ଚେଇ ଦେଲା ବେ।
ବହୁତ ବଡ଼ ଟ୍ରେନିଂ ଦେଇছে ତୁମେ ଖେଳେଇ ବାଲା ସୁରୁ।
ବେ କାଦ ଛେଳି ଛାଡୁଛ ଯେ ଆମର ବାଡ଼ିରେ ପଶି କରି ଖାଇ ଦଉଛନ୍। କାଦ ବେ। ଏ ଶୁଣିଆନି, ଭେଟରୀଟା ଯାଅ ନା, ଗୋଟେ ଗୁଇଠା ଦେ।
ଛେଳି ଦେଖ, ଛାଡ଼ନି, ଆମର ବାଡ଼ିରେ ଖାଇ ଦଉଛନ୍ ପଶିକରି। ହଁ, କେଠେ? ହଁ, ହେଇଯା ଯେ। ତୁଇ ସେଠି ବସିଥା ହେଲା ବେଇ, ତୁଇ ସେଠି ବସିଥା। ତୋର ଇଏରେ ପଛୁଆଳା ଆଡ଼େ ଚେୟାର ନାଇଁ ନାଗି ଯାଉ। ପାରି ପଚାରୁଛି ଯେ ଅଛ ନା ନାଇଁ, ଚେୟାର ନାଗିଯିବ, ସେ ଗଛରେ ବସିଥା। ଯାଇକୁ ଦେଖବାର୍ ନି, ଆରେ ଅଛ ନା ନାଇଁ କହୁଛି। ଦେଖୁଛୁ, ଗୋଟେ ଛେଳିକି ସମ୍ଭାଳି ପାରୁଛିନି। ଏଇଟା ଗୋଟେ ଛେଳି ବାଗାଳ ଆସିଛି। ବାଡ଼ିକେ ଯାଇଥାଉ ନା, ଛେଳି ଠେଙ୍ଗ ଭାଙ୍ଗିଦେବୁ ନାଇଁ ସୁରୁ।
ମୁଇଁ ଯେତେବେଳେ ଯିବି ସେତେବେଳେ ଯିବ।
ତୁଇ ନାଗେଇବେନି ହେଲା, ସେ ଆଳିରେ ବସିଥିବେ। ସେ କାଲକେ ଯାଇଥିଲା ନୁ, ଯୋଉ ଏକା ଯାଇଥିଲା, ବୋଉ ଆଉ ଦେବ ଆଉ ସୁରୁ ଯାଇଥିନି ହେଲା ନାଗେଇକି। ସେ ବଡ଼ ବିଲଟା ନାଗଉଥିନି, ଥକି ଯାଇଛନ୍। ଆଉ ମୁଁ ଘରେ ଜାଗିଥିଲି, ଆଉ ତାପରେ ରୋଷେଇ ବାସେଇ କରୁଥିଲି, ଖାଇବା ପାଇଁ ଦଉଥିଲି ସମସ୍ତଙ୍କୁ, ସମସ୍ତଙ୍କର ପାଇଁ ରୋଷେଇ କରୁଥିଲି। ତ ମୁଁ ଯାଇପାରିନି। ତ ଆଜି ମୋତେ ଇଚ୍ଛା ହେଲା କି ମୁଁ ବିଲକୁଡ଼ି ଯିବି ଧାନ ଲଗେଇବା ପାଇଁ, ନହେଲେ ମୋର ଶାନ୍ତି ନାହିଁ। ତ ମୁଁ ଏହାକୁ ନେଇକି ଯାଉଛି, କହୁଛି ଚାଲ ଆଇରେ ଟିକେ ବସିବୁ ଆଉ ମୁଁ ଲଗେଇବି। ତାର ଇଚ୍ଛା ହଉନି ଯିବା ପାଇଁ। ଆର୍ ଘରୁ କେହି ଆସିବେନି ବର୍ତ୍ତମାନ, ବୋଉ ଆସିବେ, ସେଇ ଗୋବର ଝୁଡ଼ି ନେଇକି ଆସିବେ, ବିଲରେ ପକେଇବେ। ଆଉ ଧନ ଆମର ସ୍କୁଲରୁ ବର୍ତ୍ତମାନ ଆସିଛି, ତାକୁ ଆଜି ଆସିବା ପାଇଁ ଇଚ୍ଛା ହଉନି। ସେ କାଲି ତ ଛୁଟି ଥିଲା, ସେ ବି ଲଗେଇଛି ନା, ଥକି ଯାଇଛି। ଆଉ ଜଣେ ସେଇଟା ଯେଉଁ କାଠ ସେଇ ଗଛ ଉପରେ ବସିଛି, ତାର ତ ଚେର ଲାଗିଯାଇଛି, ତାର ଉଠି ପାରୁନି। ସମସ୍ତେ ହିଁ ଆମର ଘରେ ପୁରା କାମରେ କାମରେ ବିଜି। କି କାମ ମଣିଷ ଜନ୍ମରେ ନା, ଯେତେ ପର୍ଯ୍ୟନ୍ତ ମଣିଷର ଜୀବନ ଯାଇନି ସେତେ ପର୍ଯ୍ୟନ୍ତ କାମ ହିଁ ସରିବନି। ତୋର ବାଙ୍କେଇ କରି ଚାଲିଛୁ ଯେ ଉପର ଆଡ଼ର ଖେବାଟା ଅଲ୍ଲୁ ଅର୍ଜୁନ ପରିକା ଟେକିছে ପୁଷ୍ପା। ବଂଶ ତ ଆମର କାହାର ବି ନାଇଁନି ସେମିତି କେନ ନା।
ନା, ମୁଇଁ କି ଆପେ ଆପେ କରୁଛି, ଆପେ ହେଇଯାଉଛି। ହେଲା।
କହିପାରୁଛନ୍ତି ଆଜ୍ଞା? କମେଣ୍ଟ କରି କହିବେ, ସୁରୁର ବାନ୍ଧାର ଖେବାଟା ତଳକୁ ହଲିଛି ନା ନାଇଁ, ବାହୁଟା ମାନେ ଟିକେ ସେଇଟା ଉଞ୍ଚା ଦେଖାଯାଉଛି।
ମାଡ଼ି ତ ବନେ ଗାଡ଼ି।
ଆନା ଭାତ ଖାଇଲେ? ହଁ, ବିଲ୍ ଯାଉଛୁ? ହଇ।
ଆଉ ଖାଇବେନି କହିଲି, ଆଉ ପଇସା ବି ନାହିଁ।
ହଇ, ଆମେ ଯାଉ ବିଲ ଦୁଇଟା ଅଛି କାଦୁଅ କରାଯାଏ, ସେ ନାଗି ପୁରା ଶୁଣ।
ପଇସା।
ହଇ, ବଡ଼ ଯା କାଲ ସୁରୁ ନାଗେଇ ସାରିଛୁ। ଓଇ, କାଡ଼ି ଯାଉଥିବେ। ପାୱାର ଟିଲର ଚଲାଉଛନ୍ତି ଜାନି। କମଳା ହେଇଛି ଦେ, କମଳା ରେ। ଚପଲ ଚାଲି ହବ ତ, ଚାଲି ତ ଆସୁଛୁ। କି କେଚରା ବର୍ଷା ଦିନ କେଚରା ହବ ତ ଖରା ଦିନ ହବ। ଚପଲ नहीं चलेगा। ଚପଲ ଆଣିଛ? ଏଟା ଚପଲ ବାହାରେ ପାରବେନି।
ନି ବର୍ଷା ଦେବ। ଛାତା କିଛି କାମ କି ନାହିଁ।
ଦେଖ, ଆମର ପୋଖରୀରେ ପାଣି ଭରି ଯାଇଛି। ଦେଖ, ପୁରା ପାଣି ଭରି ଯାଇଛି। ଆଉ ପାଣି ରାସ୍ତା ବାସ୍, କେତେ ବଢ଼ିଆ ଥଣ୍ଡା ଥଣ୍ଡା ମୌସମ। କେତେଟା ଦେଖ, पहली बार हुआ है। ତ ଆମେ ବର୍ତ୍ତମାନ ଫାଇନାଲି ଆମର ବିଲକୁ ପହଞ୍ଚି ଆସିଛୁ। ବର୍ତ୍ତମାନ ଲଗେଇବା ଏଇଟା ଗୋଟେ ଆଉ ସେଇଟା। ଦେଖ, ସେଇ ବଡ଼ ବିଲଟା ସୁରୁ ଆଉ ବୋଉ ଆଉ ଦେବ ସୁରୁ ବେଶୀ ଲଗେଇଛି। ତା ମାନେ ସେ ବିଲଟା ସେମାନେ ତିନି ଜଣ ଏକା ଲଗେଇ ସାରିଛନ୍ତି, ଯାହାଫଳରେ କି ତାଙ୍କର ଅବସ୍ଥା ପୁରା ଖରାପ। ସୁରୁ ଆଜି ଏଇ ଆଡ଼ିରେ ଛିଡ଼ା ହେଇକି ଦେଖ ଆଉ ମୁଁ ଲଗେଇବି। ଆଉ ବୋଉ ଆସୁଛନ୍ତି, ଟିକେ ସାହାଯ୍ୟ କରିବେ। ଆଉ
ଏପଟେ ହେଇଗଲା ସାହାଯ୍ୟ ଅଛି।
ମିଳିମିଶି କଲେ କାଜ
ହାରିଗଲେ ବି ଲାଜ ଅଛି, ମୁଁ ଜାଣିଛି।
ଶୀଘ୍ର ସରିଯିବ।
ବେଶୀ
ନା କଣ, ମୁଁ ଠିକ କହିଲି ନା? ମିଳିମିଶି କଲେ କାଜ ଶୀଘ୍ର ସରିଯିବ।
ସର୍ବ ନାଗୁଛି, ସର୍ବ ଯେମିତି ନାଗୁଛି।
ତାହେଲେ ମୁଁ ନାଗେଇବି ସର୍ବ। ଏ ଦେଖ ତଳା ଆମେ ଲଗେଇବି।
ଜାଣିଛୁ କି ମାନେ କି ଧାନ କାକରେ ଆସନ ବୋଲି? ନାଇଁ ସୁରୁ। ସରିଗଲା, ଯାହା ହଉ ଗା। ହଁ, କାହା ତୋଳା ଯା ଯାଉଛୁ। ଫାଇନାଲି ଆଜି ଆମର ବନ୍ଧ ଲଗାଣି ସରିଗଲା। ଫାଇନାଲି ସରିଗଲା ଆମର ବନ୍ଧ ଲଗାଣିଆ। ଏ ବର୍ଷ ନା ଆମର ସବୁଠୁ ଫାଷ୍ଟ ସାରିଛି ବନ୍ଧ ଲଗାଣିଆ, ଦେଖ। ଆଉ ସବୁଠୁ ଏଇ ଲଗେଇ ସାରବାର କିରଦାରଟା ହେଉଛି ଆମ ସୁରୁ। ଯଦି ସୁରୁ ନଥାନ୍ତା ନା, ଲଗାଣିଆ ସରିନଥାନ୍ତା। ସୁରୁ ପାଇଁ ହିଁ ଏଇ କାମାଲଟା ହେଇଛି ଧାନ ଲଗାଣିଆ। ଏବେ ଆମେ ଯିବା, ଆଉ ଟିକେ ସେ କ'ଣଟା ଅଛି ସିଏ ସେଇଟା ସାରିକି ଆସିବ। ସେଇ ରାସ୍ତା ଦେଇକି ଯିବା। ତ ମୋର ଚପଲ ଗୁଡ଼ା ସେଇଠି ରହିଯାଇଛି, ଗୋଟେ ନେଇ ଆସେ। ବନ୍ଧ ଲଗାଣିଆ ନ ସରିଲେ ନା ବହୁତ କଷ୍ଟ ଲାଗୁଥାଏ ଆଉ ଦୁଃଖ ଲାଗୁଥାଏ, କେବେ ସରିବ ଏତେ ବଡ଼ ବିଲଟା ନା ଏଇଟା ଦେଖ। ତ ଏ ବର୍ଷ ଆମର ଫାଷ୍ଟ ସରିଗଲା ସମସ୍ତଙ୍କଠୁ, ତ ବହୁତ ଖୁସି। ଆମେ ଏବେ ଚାଲିଲୁ, ବିଲରୁ ଉଠିକି ଚାଲି ଆସିଲୁ। ବର୍ତ୍ତମାନ ବର୍ଷା ଟିକେ ଉଠେଇଛି, ଘରକୁ ପହଞ୍ଚି ପାରବା ନା ଡର ଲାଗୁଛି। ଯଦି ବର୍ଷାଟା ଚାଲି ଆସ ସୁରୁ କାଟିଯିବା।
ଛାତା ଅଛି। ଆଉ ଏଇ ଦେଖ, ଏଇ ରାସ୍ତାଟା ଯେଉଁ ଯାଇଛି ପଛପଟେ, ସେଟା ହେଲା ନଦୀକୁ ଯାଇଛି, ଚାମିରା ନଦୀ। ଆଉ ଏଇ ରାସ୍ତାଟା ଯେଉଁ ଯାଇଛି ଆମର ଘରକୁ।
ଦେଖ, ଆସିନି।
ଭଲସେ ଚେକ୍ କର। କରିସାରିଲେ। ସନ୍ଧ୍ୟା ହେଇଗଲାଣି ପରିକା ଦେଖାଯାଉଛି, ହେଲେ ହେଇନି, ବେଳ ଅଛି। କିନ୍ତୁ ମେଘୁଆ ଯୋଗୁଁ ସେମିତି ଦେଖୁଛି। ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆମେ ତ ଏବେ ଘରେ ଚାଲିଲୁଣି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। ବାଏ ବାଏ ସାର୍, ବାଏ ବାଏ କର।
Bye bye.
Bye bye.